ନୂଆପଡ଼ା ଜିଲ୍ଲାରେ ରଥଯାତ୍ରା ପାଳିତ ହୋଇଛି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ଆଉ ଏକ ଜଗନ୍ନାଥଙ୍କୁ ମିଶାଇ ଚାରି ଠାକୁରଙ୍କୁ ନେଇ ରଥଯାତ୍ରା ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଯୁଗଳ ବିଗ୍ରହକୁ ଦର୍ଶନ କରିବା ସହିତ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିବା ପାଇଁ ହଜାର ହଜାର ମହିଳା ଭକ୍ତଙ୍କର ସମାଗମ ହୋଇଥିଲା।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ମହାପ୍ରଭୁଙ୍କର ରଥଯାତ୍ରା, ଏଇଟା ହେଉଛି ତାଙ୍କର ସ୍ୱୟଂ ଲୀଳା। ତେଣୁ ସେଇ ରଥଯାତ୍ରା ଦେଖିବା ପାଇଁ ଭକ୍ତମାନେ ଉତ୍ସୁକତା ସହିତ, ଆବେଗର ସହିତ, ଉତ୍କଣ୍ଠାର ସହିତ ସେମାନେ ଅପେକ୍ଷା କରିଥାନ୍ତି। ତେବେ ମୁଖ୍ୟତଃ ଯଦି ଆମେ ଖରିଆର କଥା କହିବି, ତାହେଲେ ଖରିଆରରେ କେବେ ଆରମ୍ଭ ହେଲା ସେ ନଥିଲେ ବି ଯାହା ସୂଚନା ମିଳେ, 1889 ଖ୍ରୀଷ୍ଟାବ୍ଦରେ ରାଜା ବ୍ରଜରାଜ ଯାଇଥିଲେ ପୁରୀ ଏବଂ ପୁରୀ ରଥଯାତ୍ରା ଦେଖିଲେ, ଚନ୍ଦନ ଯାତ୍ରା ଦେଖିଲେ ଏବଂ ତାପରେ 1890ରୁ ଏଇ ରଥଯାତ୍ରା ହାରାହାରି ଆମର ଖରିଆରରେ ଚାଲିଛି।
ଆଜି ଆମ ଖଡ଼ିଆଳ ଠାରେ ରଥଯାତ୍ରା ପର୍ବ ପାଳନ କରାଯାଉଛି ଏବଂ ମା ସୁଭଦ୍ରାଙ୍କୁ ମୁଁ ଆମ ଖଡ଼ିଆଳର ସମସ୍ତ ଜନସାଧାରଣ, ସମସ୍ତ ଆମର ଯେତେ ଅଛନ୍ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଖଣ୍ଡନ କରନ୍ତୁ, ଏତିକି ମୁଇଁ ମାଙ୍କ ଠାରେ ପ୍ରାର୍ଥନା କରୁଛି।